ସାଙ୍ଗମାନେ, ଆକୁ ଦେଖନ୍ତୁ, ଇଏ ହେଉଛି ମୋ ଟଫି। ଟଫିର ସଙ୍ଗାତ ହେଉଛନ୍ତି ପୁଷି ମାଉସୀ ଆଉ ଇଏ ହେଉଛନ୍ତି ପୁଷି ମାଉସୀଙ୍କ ଝିଅ। ସେମାନେ ଆମ ଘରକୁ ଆସିଛନ୍ତି ଖବର ନ ଦେଇ, କାରଣ ପୁଷି ମାଉସୀଙ୍କ ଝିଅର ବାହାଘର। ସେମାନେ ଆସିଛନ୍ତି ଆମ ସପରିବାରକୁ ନିମନ୍ତ୍ରଣ କରିବା ପାଇଁ। ତେଣୁ ଟଫି କହିଲା, "ଦିଦି, ମୋ ସଙ୍ଗାତ ପାଇଁ କିଛି ଖାସ୍ ବନାଅ।" ପୁଷି ମାଉସୀ ଥିଲେ ଆମିଷ ପ୍ରାଣୀ। ମୋ ମୁଣ୍ଡରେ ତ ଚଡ଼କ ପଡ଼ିଲା, କ'ଣ ଏବେ କରିବି? ତେଣୁ ସୋୟା ଚଙ୍କ୍ସ ହେଉଛି ଆମ ଓଡ଼ିଶାର କୃତ୍ରିମ ଚିକେନ୍। ତ ସୋୟା ଚଙ୍କ୍ସ, କର୍ଣ୍ଣଫ୍ଲୋର୍, ବଏଲ୍ଡ ପଟାଟୋ ନେଇ କିଛି ମସଲା ଗୁଣ୍ଡ ଦେଇ ଏମିତି ମାଛ ସେପ୍ର ବନେଇ ନେଲି ଆଉ ତାକୁ ତାୱାରେ ପୁଟ ପୁଟ କରି ପୁରା ମାଛ ପରି ଭାଜି ନେଲି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏପଟେ ଥିଲା କଖାରୁ ଫୁଲ। ଅରୁଆ ଚାଉଳକୁ ଭିଜେଇ ନେଇଥିଲେ, ସେଥିରେ ପିଆଜ, ରସୁଣ, ଜିରା, ଶୁଖିଲା ଲଙ୍କା ଦେଇକି ତାକୁ ବାଟି ନେଲି ଆଉ ଗୋଟେ ଗୋଟେ କଖାରୁ ଫୁଲକୁ ବୁଡ଼େଇକି ଭଲସେ ତାୱାରେ ଦେଇ ତାକୁ ବି କଡ଼ମଡ଼ କରିକି ପୁଟ ପୁଟ କରି ଭାଜି ନେଲି। ଦେଖନ୍ତୁ କେତେ ସୁନ୍ଦର। ମାଉସୀ କହିଥିଲେ ପଖାଳ ଖାଇବା ବୋଲି, ତେଣୁ ମୁଁ ପଖାଳ ପରସି ଦେଲି। ମାଉସୀ ଖୁସିରେ ଖାଇଲେ ଆଉ କହିଲେ, "ମା, ସ୍ୱାଦିଷ୍ଟ ଅଛି, ହେଲେ ମାଛରେ କଣ୍ଟା ନାହିଁ ତ?" ମୁଁ କହିଲି, ମାଉସୀ ତଣ୍ଟିରେ ଲାଗିବ କାଳେ, ସେଥିପାଇଁ କାଢ଼ି ଦେଇଛି। Thanks.